ଯାତ୍ରା ଗାଁରେ କେମିତି ହୁଏ, ଏଇଟା ଗୋଟେ ଏକ୍ସପିରିଏନ୍ସ। ଗାଁରେ ଯାତ୍ରା ହେବ, ରବି, ଟୁନା, ବାବୁଲା, ସୁକା, ଗେଡ଼ ଏମାନେ ସବୁ ମିଶିଯିବେ, କହିବେ ଆମେ ଯାତ୍ରା କରିବା। ଯାତ୍ରା ନା କ'ଣ? ଧର ଓଉ ଗଛରେ ବୋଉ ବସିଛି, ଏମିତି ଗୋଟେ ନାଟକ।
କ'ଣ କୁହାହବ?
ଓଉ ଗଛରେ ବୋଉ ବସିଛି।
ଆଚ୍ଛା।
ହେଲା, ଗାଁ ଟୋକା ସବୁ ମିଶିଗଲେ, ଗୋଟାଏ ଟୋକା କହିବ ମୁଁ ପ୍ରଚାର କରିବି। ଗାଁରେ ଯାତ୍ରା ଗାଡ଼ିରେ ପ୍ରଚାର କେମିତି ହୁଏ?
ଆଚ୍ଛା।
ପ୍ରଚାର ଗାଡ଼ି ଆରମ୍ଭ ହେବ, ଗୋଟେ ଗୀତଟେ ବାଜିବ, ସେ ଗୋଟେ ସୁଇଚ୍ଟେ ଥିବ, ଏପଟକୁ ଚିପିଦେଲେ ଗୀତ, ସେପଟକୁ ଚିପିଦେଲେ ପ୍ରଚାର।
ହୁଁ ହୁଁ। ଆଚ୍ଛା, ହଁ ହଁ ହଁ।
ପ୍ରଚାର କେମିତି ହୁଏ? ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଖେଳିବ ନାଗା, ଖେଳିବ ଆଜି ନାଗା, ଖେଳିବ ଆଜି ନାଗା, ଖେଳିବ। ଆଲୋ ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ବରୁଣେଶ୍ୱର। ଆଚ୍ଛା, ସେଇଟା ଏମିତି କହୁଥିବ କୋଉଠୁ, ହଠାତ୍ ଏପଟକୁ ବୁଲେ, ଆଲୋ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ ସବୁ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଇଆଡ଼େ ଇଆଡ଼େ ନା, ଇଆଡ଼େ ଇଆଡ଼େ ନା, ମୁଁ ସେମିତି ଜଳିଯିବୁ।
ହୁଁ
ଇଏ ହେଲା ପ୍ରଚାର।
ହୁଁ।
ପ୍ରଚାର ସରିଲା, ନାଟକ ଆରମ୍ଭ।
ଓକେ।
ନାଟକ ଯେତେବେଳେ ଆରମ୍ଭ ହେଲା, ଆମ ଗାଁରେ ଗୋଟେ ଟୋକା ଅଛି, ତା ନାଁ ବାବୁଲା। ମୁଁ କହିଲି, ଏଇ ତୁ କ'ଣ ଆଙ୍କରିଂ କରିପାରିବୁ? କହିଲା, ଭାଇ ଦେଖ କେମିତି ଆଙ୍କରିଂ କରୁଛି।
ଆଚ୍ଛା।
ଆଚ୍ଛା, ଯାତ୍ରାରେ ଦେଖିବେ ଯେଉଁ ମାଇକ୍ରୋଫୋନଟା ଧରିଥିବେ, ସେଥିରେ ଯେଉଁ ଆଙ୍କରିଂ କରିବେ, ପ୍ରଥମଟା ଆପଣଙ୍କୁ ଶୁଭିବ, ମଝିରେ ଶୁଭିବନି।
ହୁଁ।
ପ୍ରାୟ ମେଲୋଡ଼ି ଆଙ୍କରିଂ ଗୁଡ଼ା ଆପଣଙ୍କୁ ମଝି ପାର୍ଟଟା ଶୁଭିବନି। ଯେମିତିକି, तो जी हाँ दोस्तों, मैं आप लोगों को ले चलता हूँ संगीत की महफिल पर, जहाँ आपको सुनाने अरे इस गाने की बोल है ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ହଁ, ଇଏ ହଁ,
ଏଇ ଯୋଉ ମଝି ପାର୍ଟଟା ଉଡ଼ିଗଲା, ୟାକୁ ଲୋକ କନେକ୍ଟ କଲେ, ଆମେ ତ ଦେଖିଛୁ ଏଗୁଡ଼ା।
ଇଏ ଫିଲିଙ୍ଗସଟା ବୋଧେ ଟୁକୁନାଇ ବର୍ତ୍ତମାନ ସମୟରେ ବୋଧେ ଭାରି ମିସିଂ।
ହଁ,
ଆଉ ଯେଉଁମାନେ ଟିକେ ବଡ଼ ସହରରେ ରହୁଛନ୍ତି ଆଉ ଯେଉଁମାନେ ଟିକେ ଅଧିକା ଆପଣ କହିଲା ଭଳିଆ ଇଂରାଜୀ ଆଉ ହିନ୍ଦୀର କଥାବାର୍ତ୍ତା କରୁଛନ୍ତି, ସେମାନେ ବୋଧେ ଏଇ ଜିନିଷଟାର ଅନୁଭୂତି କିଏ ପାଇନଥିବେ।
ନାଇଁ, ସେମାନେ ଆକ୍ଚୁଆଲି ଉପରକୁ ଉଠିବା ପାଇଁ, ଗଛ ଉପରକୁ ଉଠିବା ପାଇଁ ମାଟିକି ଭୁଲିବାକୁ ଚେଷ୍ଟା କରୁଛି।
ହୁଁ।
ସେଇଟା ହେଉଛି ଗଛର ମୂର୍ଖାମି।